ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକ୍ୟୁମେଣ୍ଟରେ ରହୁଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଂଲାଦେଶରେ ଅସ୍ଥିରତା ପରେ ମେରାଇନ ପୋଲିସ ଏବଂ କୋଷ୍ଟଗାର୍ଡଙ୍କୁ ଜଗିବା ଲାଗି କଡା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ କେହି ଅନୁପ୍ରବେଶ କରିଥିବା ଖବର ନାହିଁ। ଯେଉଁମାନେ ବିନା ପ୍ରମାଣପତ୍ରରେ ଅଛନ୍ତି, ସେମାନଙ୍କୁ ନିଜ ଦେଶକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବାଂଲାଦେଶର ଏଇ ଯେଉଁ ବିଗତ ଇନସିଡେଣ୍ଟ ହେଲା ପରେ, ମିଲିଟାରୀ କୁପ୍ ହେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କୋଷ୍ଟଗାର୍ଡ ଏବଂ ମରିନ୍ ପୋଲିସକୁ ଯେ ଏ ବାବଦରେ ସେମାନଙ୍କର ପୁରା ପେଟ୍ରୋଲିଂ ଜାରି ରହୁ। କୌଣସି ଯେଉଁ ଅନୁପ୍ରବେଶ ଆଟଲିଷ୍ଟ ଏଇ ପିରିୟଡ଼ ଭିତରେ କୌଣସି ପ୍ରକାର ନ ହଉ, ସେଥିପାଇଁ କଠୋର ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସେ କଥାକୁ କରୁଛନ୍ତି ଏବଂ ଏ ଭିତରେ କୌଣସି ଅନୁପ୍ରବେଶର ରିପୋର୍ଟ ନାହିଁ। ଏବଂ ଯେଉଁ ଲୋକମାନେ, କିଛି ଲୋକ ଯେଉଁମାନେ କି ବିଭିନ୍ନ ସମୟରେ ଭାରତବର୍ଷରେ ଆସିକି ଅଛନ୍ତି, ସେମାନଙ୍କ ପାଖରେ କୌଣସି ରହିବାର ପ୍ରମାଣପତ୍ର ନାହିଁ, ଭିସା ନାହିଁ, ତାଙ୍କର କୌଣସି ପ୍ରକାର ଯେଉଁ ପରମିଶନ ନାହିଁ ଏଠି ରହିବା ପାଇଁ, ୱାର୍କ ପରମିଟ୍ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯାଇକି ତାଙ୍କୁ ପୁଣି ତାଙ୍କ ଦେଶକୁ ଫେରାଇବାର, ପ୍ରତ୍ୟର୍ପଣ କରିବାର ଯେଉଁ ବ୍ୟବସ୍ଥା, ସେ ବାବଦରେ ବି ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ ଏବଂ ତାକୁ କରିବୁ।